ସିଏମଓରୁ ଫାଇଲ୍ ଗାଏବ ଘଟଣାକୁ ନେଇ ରାଜସ୍ବ ମନ୍ତ୍ରୀଙ୍କର ବଡ଼ ବୟାନ। ସେ କହିଛନ୍ତି ଯେ ସରକାରଙ୍କର ପ୍ରଥମ କାମ ହେଲା ରିପୋର୍ଟ ଖୋଜି ବାହାର କରିବା। ସେ ଦିଗରେ ପୋଲିସ କାମ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ରିପୋର୍ଟ ମିଳିପାରେ କିମ୍ବା ରିପୋର୍ଟଟା ନଷ୍ଟ ହୋଇଯାଇଥିବ। ଯଦି ରିପୋର୍ଟ ମିଳିଯାଏ ତେବେ ସାର୍ବଜନୀନ କରାଯାଇପାରିବ, ଆଉ ଯଦି ରିପୋର୍ଟ ନ ମିଳିବ ତାହେଲେ ଯେଉଁମାନେ ହଜାଇଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ସରକାରଙ୍କର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି ଯେ ସରକାର ସତରେ ତଦନ୍ତ କରୁଛନ୍ତି ତ? ଲୋକେ ପ୍ରଶ୍ନ କଲେଣି, ସରକାରଙ୍କ ତଦନ୍ତରେ ଆନ୍ତରିକତା ଅଛି ନା ଖାଲି ସ୍ଲୋଗାନବାଜି କରୁଛନ୍ତି?
ଗୋଟେ ବିଷୟ ହେଉଛି ରିପୋର୍ଟଟାକୁ ଖୋଜିକିରି ବାହାର କରିବା। ସେ ବାବଦରେ ପୋଲିସ ତଦନ୍ତ ମଧ୍ୟ କରୁଛି, ଖୋଜିବା କାମରେ ଅଛି। ଇଏ ତଦନ୍ତର ଯୁଡ଼େ ଫଳାଫଳ ହେଇପାରେ, ରିପୋର୍ଟଟା ମିଳିପାରେ କିମ୍ବା ରିପୋର୍ଟଟା ନଷ୍ଟ ହେଇଥିବ। ମିଳିଗଲେ ସାର୍ବଜନୀନ କରାଯାଇପାରିବ, ମିଳିବ ନାହିଁ ତାହେଲେ ଯେଉଁମାନେ ତାକୁ ହଜେଇଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ହେବାର 2 ବର୍ଷର ବେଶୀ ହେଇଗଲା। ଫାଇଲ ହଜିଛି, ଗୁରୁତ୍ୱପୂର୍ଣ୍ଣ ଫାଇଲ ବୋଲି ସରକାର 2 ବର୍ଷ ଯାଏ ଜାଣିପାରିଲେ ନାହିଁ। ହଠାତ୍ ନିଦରୁ ଉଠିଲା ଭଳିଆ ସରକାର ଜାଣିଲେ ଯେ ଫାଇଲ ହଜିଛି ଏବଂ ତଦନ୍ତ କରୁଛନ୍ତି। ତ ତଦନ୍ତର କ'ଣ ଫଳାଫଳ ପ୍ରକ୍ରିୟା ଭିତରେ ହେଉଛି, ସରକାର ଟିକେ ଲୋକଙ୍କୁ ଜଣାନ୍ତୁ, କରନ୍ତୁ ରେଷ୍ଟୋର ସରକାର। ଆମେ ଆଶା କରୁଛୁ ସରକାର କେବେ ରେଷ୍ଟୋର କରିବେ, ତଦନ୍ତର ଫଳାଫଳ କେବେ ଦେବେ। ଓଡ଼ିଶାବାସୀ ଚାତକ ଭଳିଆ ଅନେଇ ବସିଛନ୍ତି ସରକାରଙ୍କୁ।
ରାଜସ୍ୱ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରିପୋର୍ଟ ଦାଖଲ ପୂର୍ବରୁ କମ୍ପ୍ୟୁଟର ହାର୍ଡ ଡିସ୍କରୁ ଡିଲିଟ୍ ହୋଇଛି, ମାତ୍ର ଏହାକୁ ରିଟ୍ରାଇଭ୍ କରି ହେବ ନା ନାହିଁ ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ଜଷ୍ଟିସ୍ ମହାପାତ୍ର ଏବଂ ଜଷ୍ଟିସ୍ ନାଇଡୁ ଗୋଟିଏ ଲେଖାଏଁ ଭଲ୍ୟୁମ୍ ଦେଇଛନ୍ତି। କିଛି ପାଣ୍ଡୁଲିପି ଜଷ୍ଟିସ୍ ନାଇଡୁଙ୍କ ପାଖରେ ରହିଛି, ଆଉ କିଛି ସାକ୍ଷ୍ୟଜନିତ ନଥିପତ୍ର ମଧ୍ୟ ମୋ ପାଖରେ ରହିଛି। ଯଦି ଗାଏବ ରିପୋର୍ଟ ନ ମିଳେ, ନୂଆ ରିପୋର୍ଟ ମଧ୍ୟ ତିଆରି କରାଯାଇପାରେ। ଏଥିପାଇଁ ସରକାର ଏବଂ ପୂର୍ବ କମିଶନ ରାଜି ହେବା ଦରକାର। ଯଦି ରିପୋର୍ଟ ନ ମିଳେ, ଯାହା ବିକଳ୍ପ ଅଛି ତାହା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଜଷ୍ଟିସ୍ ଏସ୍ ନାଇଡୁଙ୍କର କୋର୍ଟରେ ମୁଁ କାମ କରିଛି ବହୁତ ଲମ୍ବା ସମୟ କମିଶନ ସମୟରେ। ଜଷ୍ଟିସ୍ ମହାପାତ୍ର ଅଧା କାମ କରିଥିଲେ, ତାଙ୍କର ଦେହାନ୍ତ ହେଇଗଲା। ଜଷ୍ଟିସ୍ ନାଇଡୁ ଅଧା କାମ କଲେ। ଦୁଇଟା ଭଲ୍ୟୁମର ରିପୋର୍ଟ ପ୍ରକୃତରେ ସରକାରଙ୍କୁ ପ୍ରଦାନ କରାହେଇଥିଲା। ଗୋଟିଏ ଭଲ୍ୟୁମ ହେଉଛି ଜଷ୍ଟିସ୍ ମହାପାତ୍ରଙ୍କର, ଗୋଟିଏ ଭଲ୍ୟୁମ ହେଉଛି ଜଷ୍ଟିସ୍ ଏସ୍ ନାଇଡୁଙ୍କର। ଇଏ କ୍ରମରେ ଇଏ ଖୋଜିବା କାମରେ ବ୍ୟକ୍ତିଗତ ଭାବରେ ଯେହେତୁ ମୁଁ କମିଶନ ସାଙ୍ଗରେ ଥିଲି, ତେଣୁ ତତ୍କାଳୀନ କମିଶନ ଜଷ୍ଟିସ୍ ଏସ୍ ନାଇଡୁଙ୍କ ଠାରୁ ଆରମ୍ଭ କରିକିରି ଯିଏ ତାଙ୍କର ସଚିବ ଥିଲେ ଅନିଲ ପଟ୍ଟନାୟକ ଏବଂ ଅନ୍ୟ କର୍ମଚାରୀମାନେ, ସେମାନଙ୍କ ସାଙ୍ଗରେ ବି ମୁଁ ବ୍ୟକ୍ତିଗତ ଭାବରେ ସମ୍ପର୍କରେ ଅଛି ଯେ କୁଆଡ଼େ ତାଙ୍କର ସହଯୋଗରେ ଇଏ ରିପୋର୍ଟଟା ପୁଣି ଥରେ ତିଆରି ହେଇପାରିବ କି। ଯେଉଁ କମ୍ପ୍ୟୁଟର ସବୁ ଦାଖିଲ କରିଥିଲେ, ସେ କମ୍ପ୍ୟୁଟରରେ ଦାଖିଲ କରିବା ପୂର୍ବରୁ ପ୍ରକୃତରେ ମୋତେ ଯାହା ସୂଚନା ଦେଲେ ସେମାନେ, ସେଥିରେ ସବୁ ରିପୋର୍ଟଟାକୁ ଡିଲିଟ୍ କରିଦେଇଥିଲେ ହାର୍ଡ ଡିସ୍କରୁ। କିନ୍ତୁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକରି ଡିଲିଟ୍ କରିଥିଲେ ମଧ୍ୟ ତାକୁ ରିଟ୍ରିଭ୍ ହେଇପାରିବ କି, ସେଥିପାଇଁ ମଧ୍ୟ ଆମେ ଉଦ୍ୟମ ଆରମ୍ଭ କରିଛୁ। ଆଉ ରହିଲା ପାଣ୍ଡୁଲିପି, ଆଜି ବି ଜଷ୍ଟିସ୍ ନାଇଡୁ ଯେଉଁଟା କହୁଛନ୍ତି ତାଙ୍କ ପାଖରେ କିଛି ପାଣ୍ଡୁଲିପି ଅଛି। ଡିପୋଜିସନ ମାନେ ମୋ ପାଖରେ ବି ଅଛି। ପୁରା ଯେତେ ସାକ୍ଷ୍ୟ ଦେଇଥିଲେ ତାଙ୍କର ସାକ୍ଷ୍ୟର ସବୁ ନଥିପତ୍ର ମୋ ପାଖରେ ବି ଅଛି। ତେଣୁ ଯଦି ରିପୋର୍ଟ ନ ମିଳେ ତାହେଲେ ପ୍ରୟାସ କରାଯାଇପାରେ ଯେ ବାକି କାଗଜପତ୍ରର ସବୁ ସଂକଳନ କରିକରି ସରକାର ଏବଂ ତତ୍କାଳୀନ କମିଶନ ଦୁହେଁ ଯଦି ରାଜି ହେବେ ତାହେଲେ ନୂଆ ରିପୋର୍ଟ ପ୍ରସ୍ତୁତ ବାବଦରେ ମଧ୍ୟ ଚିନ୍ତା କରାଯାଇପାରେ। କିନ୍ତୁ ସେ ବାବଦରେ ମଧ୍ୟ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ କମିଶନ ଅଫ ଇନକ୍ୱାରି ଆକ୍ଟରେ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.